ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ବନ୍ଧୁମାନେ, ଆଜି ଆମେ ଆସିକି ପହଞ୍ଚିଛେ ଜଗତସିଂହପୁରର ପ୍ରସିଦ୍ଧ ଶୈବକ୍ଷେତ୍ର ପ୍ରଭୁ ଶ୍ରୀ ଗୋରେଖନାଥ ବାବାଙ୍କ ପୀଠରେ। ତ ବନ୍ଧୁମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ସମଗ୍ର ଓଡ଼ିଶା ଜାଣିଛି ପ୍ରଭୁ ଗୋରେଖନାଥଙ୍କ ମାହାତ୍ମ୍ୟ। ତ ଏଠାରେ ଲକ୍ଷାଧିକ ଶ୍ରଦ୍ଧାଳୁ ଏଠି ଆସନ୍ତି, ପ୍ରଭୁଙ୍କ ନିକଟରେ ନିଜର ମନ କାମନା ପୂରଣ କରିବା ପାଇଁ ପ୍ରାର୍ଥନା କରିକି ଯାଆନ୍ତି। ଆପଣମାନେ ଦେଖୁଛନ୍ତି ଏ ପରିବେଶ ଏବଂ ଏ ସୁନ୍ଦର ସୁନ୍ଦର ଗଛ ଗୁଡ଼ିକରେ କିପରି ଭାବରେ ସବୁ ମନସ୍କାମନା ସୂତା ସାଲୁକନା ସବୁ ଛିଟ ସବୁ ବନ୍ଧାଯାଇଛି। ଆପଣମାନେ ଜାଣିଥିବେ, ଏହି ପୀଠଠାରୁ କିଛି ଦୂରରେ ମା ଝଙ୍କଡ଼ ଶାରଳାଙ୍କ ପୀଠ। ଏ ପୀଠ ଜଗତସିଂହପୁର ମାଟି ଏକ ପବିତ୍ର ମାଟି, ଏକ ପବିତ୍ର କ୍ଷେତ୍ର। ଏହି କ୍ଷେତ୍ରରେ ପ୍ରଭୁ ଗୋରେଖନାଥ, ମା ଝଙ୍କଡ଼ ଶାରଳା, ପ୍ରଭୁ ସୋମନାଥ ପ୍ରସିଦ୍ଧ ଶୈବ କ୍ଷେତ୍ର ଗୁଡ଼ିକ ମଧ୍ୟ ଏଠାରେ ଅବସ୍ଥିତ। ଆପଣମାନେ ଏଠିକି ମନ୍ଦିରକୁ ଆସିଲା ପରେ ଏଠି ବିଭିନ୍ନ ପୂଜା ସାମଗ୍ରୀ ଦୋକାନ ଅଛି। ଏଠୁ ଆପଣ ପ୍ରଭୁଙ୍କ ପାଇଁ ଫୁଲ, ନଡ଼ିଆ, କଦଳୀ, ଭୋଗ ସାମଗ୍ରୀ କିଣି ନେଇ ଭୋଗ କରିପାରିବେ। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଛିଟ ସାଲୁକନା ଗୁଡ଼ିକ ଯେଉଁ ବନ୍ଧା ହେଇଯାଇଛି, ବିଭିନ୍ନ ଭକ୍ତମାନେ ନିଜର ମନସ୍କାମନା ପୂରଣ ପାଇଁ ଏଗୁଡ଼ିକ ବାନ୍ଧିଛନ୍ତି। ଆଉ ଏଗୁଡ଼ିକ ବି ଏ ପରିବେଶର ଶୋଭାବର୍ଦ୍ଧନ କରୁଛି। ପ୍ରଭୁଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ଅନେକ ଏଇ ବରଗଛ ବା ବର ଓହଳ ଗୁଡ଼ିକ ଲମ୍ବି ଯାଇଛି। ଚତୁଃପାର୍ଶ୍ୱ ଏତେ ସୁନ୍ଦର, ଶାନ୍ତ, ସ୍ନିଗ୍ଧ ବାତାବରଣ ସୃଷ୍ଟି କରୁଛି ଏ ବରଗଛ ଗୁଡ଼ିକ। ଏହି ପାର୍ଶ୍ୱରେ ଆପଣ ଦେଖୁଛନ୍ତି, ମଣ୍ଡପ ବି ତିଆରି କରାଯାଇଛି। ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ ଏଠାରେ ଭୋଜିଭାତଠୁ ଆରମ୍ଭ କରିକି ବିଭିନ୍ନ ପୂଜା ପର୍ବ ପାଳନ କରାଯାଇଥାଏ। ତ ଆପଣମାନେ ଯାହା ଦେଖୁଛନ୍ତି, ଏଠି କୌଣସି କୋଳାହଳର ପରିବେଶ ନାହିଁ, ବହୁତ ଶାନ୍ତ ପରିବେଶ। ଏଠାରେ ଖରା ବି ଏତେ ଭଲସେ ପଡ଼ୁନି। ତ ଏଇ ଛାଇରେ ବସିଲେ, ଶାନ୍ତି ପରିବେଶରେ ବସିଲେ ମନରେ ଏକ ଅଦ୍ଭୁତ ଶିହରଣ ଖେଳିଯାଏ। ପ୍ରଭୁ ସୂର୍ଯ୍ୟଦେବଙ୍କୁ ଦର୍ଶନ କରନ୍ତୁ। ଏ ଗଛ ଗୁଡ଼ିକ ମଝିରେ ଯେମିତି ପ୍ରଭୁ ସୂର୍ଯ୍ୟଙ୍କ କିରଣ ବାବାଙ୍କ ଉପରେ ପଡ଼ିକି ବାବାଙ୍କର ଶୋଭା ଆହୁରି ବର୍ଦ୍ଧନ କରୁଛନ୍ତି। ମନ୍ଦିରଟା ଦେଖୁଛନ୍ତି ଆପଣ, ଏହା ଭିତରେ ଯେଉଁ ମନ୍ଦିର ଦେଖାଯାଉଛି, କେତେ ସୁନ୍ଦର କାରୁକାର୍ଯ୍ୟ ବର୍ତ୍ତମାନ କରାଯାଇଛି। ଏ ମନ୍ଦିରଟି ବର୍ତ୍ତମାନ ନୂତନ ରୂପରେ ସଜେଇ ହୋଇଛି। ମନ୍ଦିର ପରିପାର୍ଶ୍ୱ ଦେଖୁଛନ୍ତି କିପରି ଭାବରେ ଷ୍ଟିଲ୍ ରେଲିଂ ଦିଆଯାଇଛି ମନ୍ଦିରର, କି ଯେପରି ଏଇ ଛବି ଗୁଡ଼ିକ କିପରି ନଷ୍ଟ ନ ହେବ। ଅନେକ ସୁନ୍ଦର ସୁନ୍ଦର ଚିତ୍ରକଳା ଅଙ୍କିତ ହୋଇଛି ମନ୍ଦିରର ପାର୍ଶ୍ୱରେ। ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କର ବି ପ୍ରତିମୂର୍ତ୍ତି ଏଠି ପୂଜା ପାଉଛନ୍ତି। ତ ବନ୍ଧୁମାନେ, ଆପଣ ଏଠିକୁ ଆସିବେ କିପରି? ଭୁବନେଶ୍ୱରରୁ ଜଗତସିଂହପୁର 65 କିଲୋମିଟର। ଆପଣ ଏଠିକୁ କେବଳ ବସ୍ ମାଧ୍ୟମରେ ଆସିପାରିବେ। ଆପଣ ଟ୍ରେନରେ ଯଦି ଆସିପାରିବେ, ଏଠି ଗୋରେଖନାଥ ଷ୍ଟେସନ ଅଛି, ଗୋରେଖନାଥ ଷ୍ଟେସନରୁ ଏଠାକୁ ଆସିପାରିବେ। ଜଗତସିଂହପୁର ଟାଉନ୍ ଠାରୁ ଏ ପାଖାପାଖି 14-15 କିଲୋମିଟର। ଏଠାକୁ ଆପଣ ବସ୍ରେ ତଥା ଅନ୍ୟ ଯେକୌଣସି ପର୍ସନାଲ୍ ଗାଡ଼ି ମାଧ୍ୟମରେ ଆପଣ ଏଠାକୁ ଆସିକି ବୁଲାବୁଲି କରିକି ଯାଇପାରିବେ। ଆପଣମାନେ ଏ ପରିବେଶକୁ ଆସି ଦର୍ଶନ କରନ୍ତୁ, ବାବା ଗୋରେଖନାଥଙ୍କୁ ଦର୍ଶନ କରନ୍ତୁ, ବାବାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ତ ବନ୍ଧୁମାନେ, ଆମେ ତ ଆସିଲୁ, ଏଠି ଭଗବାନଙ୍କୁ ଦର୍ଶନ କଲୁ, ପ୍ରଭୁଙ୍କୁ ଦର୍ଶନ କଲୁ। ପ୍ରଭୁଙ୍କର ଏଇ ମନ୍ଦିର ଦେଖନ୍ତୁ, ବର୍ତ୍ତମାନ ଅତି ସୁନ୍ଦର କାରୁକାର୍ଯ୍ୟ ରୀତିରେ ହେଇଯାଇଛି ଆଉ ବହୁତ ମନମୁଗ୍ଧକର ଅଟେ। ଆପଣମାନେ ଏଠି ଦେଖୁଛନ୍ତି, ଦର୍ଶାଯାଇଛି କିଭଳି ଭାବରେ ସମୁଦ୍ର ମନ୍ଥନ ସମୟରେ ଦେବତା ଅସୁର ମଧ୍ୟରେ ଯେଉଁ ବିଷ ସୃଷ୍ଟି ହେଇଥିଲା, ପ୍ରଭୁ ଶିବଶଙ୍କର ତାକୁ ପାନ କରି କିପରି ନୀଳକଣ୍ଠେଶ୍ୱର ହେଇଯାଇଥିଲେ। ପ୍ରଭୁଙ୍କର ରୁଦ୍ର ଅବତାର, ନଟରାଜ ଅବତାର ଏଠି ପ୍ରଦର୍ଶନ କରାଯାଇଛି। ତେବେ ବନ୍ଧୁମାନେ, ଚାଲନ୍ତୁ, ଆମେ ତ ଚତୁଃପାର୍ଶ୍ୱ ଦର୍ଶନ କଲେ, ବର୍ତ୍ତମାନ ପ୍ରଭୁ ଗୋରେଖନାଥ ବାବାଙ୍କୁ ଦର୍ଶନ କରିବା। ଇଏ ହେଉଛି ବାବାଙ୍କର ପୀଠ। ଦେଖୁଛନ୍ତି, ବାବା ଏଇ ବରଗଛ ମୂଳରେ ବିରାଜମାନ କରିଛନ୍ତି। ଭକ୍ତମାନେ ଆସି ପ୍ରଭୁଙ୍କ ନିକଟରେ ନିଜର ଯାହା ଯାହା ଅସୁବିଧା, ମନୋବାଞ୍ଛା ସବୁ ଦେଖନ୍ତୁ। ପ୍ରଭୁ ଜଗନ୍ନାଥ, ପ୍ରଭୁ ଗୋରେଖନାଥ ବାବାଙ୍କୁ କୋଟି ପ୍ରଣାମ। ପ୍ରଭୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ। ବାବା ସମସ୍ତଙ୍କୁ ନିଜ ଆଢ଼ୁଆଳରେ ରଖିଥାନ୍ତୁ। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କ ପରି ପ୍ରଭୁଙ୍କର ବି ମହିମା ବିଶ୍ୱବିଦିତ ଅଟେ। ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଛୁଟି ଆସନ୍ତି ବାବା ଗୋରେଖନାଥଙ୍କୁ ଦର୍ଶନ କରିବା ପାଇଁ। ତ ବନ୍ଧୁମାନେ, ଦେଖନ୍ତୁ, ବର୍ତ୍ତମାନ ମନ୍ଦିରର କାରୁକାର୍ଯ୍ୟ ଆହୁରି ସୁନ୍ଦର ଭାବରେ କରାଯାଇଛି। ଆପଣ ଯେବେ ବି ଏ ପରିବେଶକୁ ଆସିବେ, ଆପଣଙ୍କୁ ବାରମ୍ବାର ଇଚ୍ଛା ହେବ ଏଠାକୁ ଆସିବା ପାଇଁ। ଆପଣମାନେ ଆସିକି ଏ ପରିବେଶକୁ ଉପଭୋଗ କରିବା ସହିତ ଭଗବାନ ବାବା ଗୋରେଖନାଥଙ୍କର ଆଶୀର୍ବାଦ ଲାଭ କରନ୍ତୁ। ତେବେ ଆମେ ତ ବନ୍ଧୁମାନେ ବୁଲିଲେ। ଆପଣଙ୍କୁ ଏ ଚତୁଃପାର୍ଶ୍ୱ କିପରି ଲାଗୁଛି, ଏ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କର ମତାମତ ନିଶ୍ଚିନ୍ତ ଦେବେ। ଯଦି ମୋ ଚ୍ୟାନେଲ୍ ଡୁଡୁଲ ଗୁଡ଼ ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବନ୍ଧୁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏପରି ନୂଆ ନୂଆ ଭିଡ଼ିଓ ଆଗକୁ ଆସିବ। ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିଥିବ। ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ନିଜ ଚ୍ୟାନେଲ୍ ଭାବିକି ଭିଡ଼ିଓଟିକୁ ଆହୁରି ଭଲ ପାଇବା ଦେବେ। ତ ଏଇ ପ୍ରାନ୍ତରେ ଦେଖିବେ, ଏପରି ଏହି ପାର୍ଶ୍ୱରେ ଗୋଟେ ସୁନ୍ଦର ପୁଷ୍କରିଣୀ ଅଛି। ପୁଷ୍କରିଣୀର ଜଳାଶି ବହୁତ ଦେଖିଲେ ବହୁତ ଖୁସି ଲାଗୁଛି। ଏଇ ନଡ଼ିଆ ଗଛ, ବିଭିନ୍ନ ଗଛ ଏ ପୋଖରୀ ପାର୍ଶ୍ୱରେ ଲଗାଯାଇଛି, ଯାହାକି ପରିବେଶକୁ ଆହୁରି ସୁନ୍ଦର କରୁଛି। ଭକ୍ତମାନେ ଏଠି ଆସିଲେ ଏହି ପୁଷ୍କରିଣୀ ପାର୍ଶ୍ୱରେ କିଛି ସମୟ ବସିଗଲେ ସମସ୍ତଙ୍କର ମନ ଶାନ୍ତ ହୋଇଯାଏ। ତ ବନ୍ଧୁମାନେ, ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦ ମୋ ଚ୍ୟାନେଲକୁ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।